ହାଏ ଏଭ୍ରିୱାନ୍, ମୁଁ ସ୍ମୃତି ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏଇ ଲର୍ନ ୱିଥ୍ ସ୍ମୃତି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କ'ଣ କରିବା ନା, ଆମେ CGLର ଆଉ ଗୋଟେ ପ୍ରାକ୍ଟିସ୍ ସେଟ୍ କରିବା, ପାଞ୍ଚ ଛଅଟା ଭଲ ଆରିଥମେଟିକ୍, ସିଲେକ୍ଟେଡ୍ ଆରିଥମେଟିକ୍ କୋଶ୍ଚିନ୍ର। ଆଜି ମୁଁ ତୁମକୁ ଯେଉଁଟା ପଢ଼େଇବି, ସେଇଟା ମୁଁ ତୁମକୁ କହିବି ଦେଇଛି ଯେ ଏଇଟା କେଉଁ ବର୍ଷ CGLରେ ପଡ଼ିଥିଲା। ଏଇଟା ଗତ ବର୍ଷ CGLରେ ହିଁ ପଡ଼ିଥିଲା, ହେଲା କି? କେଉଁ ଦିନ ବି ପଡ଼ିଥିଲା, ସେଇଟା ବି ମୁଁ କହିଦେଇଛି, ହେଲା କି? ଆଉ ଗୋଟେ କଥା, ମୁଁ ଯେମିତି ମୁଁ କାଲି କହିଥିଲି ଯେ ଆଜି ଆମର ଗୋଟେ କ୍ଲାସ୍ଟେ କରିବା କଥା ପାଇପ୍ ଆଣ୍ଡ ସିଷ୍ଟର୍ନର, ସେଟାକୁ କମ୍ପ୍ଲିଟ୍ କରିବା କଥା। କିନ୍ତୁ ମୁଁ ଏଥିପାଇଁ କରୁନି, କାହିଁକିନା ମୁଁ ପାଇପ୍ ଆଣ୍ଡ ସିଷ୍ଟର୍ନର ଯେଉଁ ଫାଷ୍ଟ ପାର୍ଟଟା ଅପଲୋଡ଼ କରିଥିଲି, ତାକୁ ସବୁ ପିଲା ଦେଖିନାହାନ୍ତି ଏପର୍ଯ୍ୟନ୍ତ। ତ ମୁଁ ନେକ୍ସଟଟା ପଢ଼େଇଦେବି, ପିଲା ଫାଷ୍ଟଟାକୁ ସ୍କିପ୍ କରିଦେବେ। ଆଉ ମୁଁ ସେଇ ଜିନିଷଟା କେବେ ବି ହେବା ପାଇଁ ଦେବିନି ବା ଚାହୁଁନି। କାହିଁକି ନା ମୁଁ ଦେଖୁଛି କିଛି ପିଲା ଅଛନ୍ତି ଯେଉଁମାନେ ଆମର ନିଜ ପିଲା, ସେମାନେ ଇଏ କରୁଛନ୍ତି। ଗୋଟେ ମୁଁ ଗ୍ରୁପ୍ ଡିର ସେଟ୍ ଅପଲୋଡ଼ କରିଥିଲି, ପାଖାପାଖି 10 ଦିନ ପରେ ହେଇଗଲାଣି। ପିଲା ଗୋଟେ ଦୁଇ ଦିନ ପୂର୍ବରୁ ତାର ଗୋଟେ ଦୁଇଟା କୋଶ୍ଚିନ୍ ପଚାରୁଛନ୍ତି। କିନ୍ତୁ ମୁଁ ଏଇଟା ତୁମମାନଙ୍କଠୁ ଏକ୍ସପେକ୍ଟ କରୁଛି ଯେ ଯେଉଁଟା ଯେଉଁଦିନ ଅପଲୋଡ଼ ହେଉଛି, ତାକୁ ତୁମେ ଗୋଟେ ଦୁଇ ଦିନ ଭିତରେ ଆଟଲିଷ୍ଟ ଦେଖିଦିଅ। କାହିଁକିନା ନହେଲେ ତୁମକୁ ନେକ୍ସଟ ଅପଲୋଡ଼ ହେଇଗଲା ପରେ ତୁମେ ପୁରୁଣାଟା ସ୍କିପ୍ କରିଦେଉଛ, ତ ଯାହାଫଳରେ କି ତୁମର ସେଇ ସିକ୍ୱେନ୍ସିଆଲ୍ ତୁମେ ଆଗକୁ ବଢ଼ିପାରୁନ। ଆଉ ତୁମେ ବେସିକ୍ଟା ନ ପଢ଼ିକି ସିଧା ଆଡ଼ଭାନ୍ସ ଲେବୁଲ୍ର କୋଶ୍ଚିନ୍ଟା ଦେଖିବ, ତୁମେ ସେଇଟା ବୁଝିପାରିବନି। ଯଦି ବୁଝିପାରିବ, ତୁମକୁ ବୁଝିବାରେ ଡିଫିକଲ୍ଟି ହେବ, ହେଲା କି? ତେଣୁ ଯେଉଁ ଭଳିଆ ଯେଉଁ ସିକ୍ୱେନ୍ସରେ ଚାଲୁଛି, ସେଇ ସିକ୍ୱେନ୍ସରେ ହିଁ ଗ୍ରହଣ କର। ଠିକ୍ ଅଛି, ଚାଲ ଆଜି ଆମେ ତ ଆଉ ଗୋଟେ CGL କ୍ଲାସ୍ଟେ କରିବା। ହଁ, ଆଉ ଯଦି କ୍ଲାସ୍ଟା ତୁମକୁ ସତରେ ଭଲ ଲାଗୁଛି, ଭିଡ଼ିଓଟାକୁ ଲାଇକ୍ କର, ସେୟାର କର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କର। ବାକି ଆମେ କାଲିକି ପରଦିନ ପୁଣି ସେଇଟା କମ୍ପ୍ଲିଟ୍ କରିବା ଆମର ପାଇପ୍ ଆଣ୍ଡ ସିଷ୍ଟର୍ନ। ଠିକ୍ ଅଛି, ଚାଲ କ୍ଲାସ୍କୁ ଯିବା।
ଆଜି ଆମେ CGL 12/6/2019ର ପ୍ରିଲିମ୍ ଯେଉଁ ହୁଏ, ସେଇ ପ୍ରିଲିମ୍ରେ ଆମର ତୁମେ ଜାଣିଛ ତିନିଟା ସେଟ୍ ହୁଏ, ସବୁଦିନ ତିନି ତିନିଟା ସେଟ୍ ହୁଏ। ତ ଏଇ 12 ଜୁନ୍ 2019ରେ ବା ଗତ ବର୍ଷ ଯେଉଁ ତିନିଟା ସେଟ୍ ହେଇଥିଲା, ସେଇ ତିନିଟା ସେଟ୍ରୁ ମୁଁ କିଛିଟା ପାଞ୍ଚ ଛଅଟା ସିଲେକ୍ଟିଭ୍ ଆରିଥମେଟିକ୍ କୋଶ୍ଚିନ୍ ଆଣିଛି, ଯେଉଁଟାକି ତୁମର ସବୁ ଏକ୍ଜାମ୍ରେ ପଡ଼ିଲା ଭଳିଆ ଆଉ ଟିକେ ଭଲ ଷ୍ଟାଣ୍ଡାର୍ଡ଼ର, ମାନେ ଭଲ ଇନ୍ the sense କି ଆଭରେଜ୍ ଷ୍ଟାଣ୍ଡାର୍ଡ଼ର, ସବୁ ଏକ୍ଜାମ୍ରେ ଆସିପାରିବ। ମୁଁ ସେଇ ଭେରାଇଟିର ଆଣିଛି। ଆଜି ଆମେ ସେଇ ଭେରାଇଟିଟା କରିବା, ହେଲା? ଚାଲ ଏବେ ସିଧାସଳଖ କୋଶ୍ଚିନ୍କୁ ଯିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି? The sum of the present age of V and R is 70 years. 5 years ago, V was twice the age of R. Find the age of the younger one. ଏଟା ଫାଇଣ୍ଡ ଦ ଏଜ୍ ମାନେ ଏଇଟା ନାଉ, ବର୍ତ୍ତମାନ କେତେ ତୁମେ ସେଇଟା ବାହାର କରିବ, ହେଲା? ଏଇଭଳିଆ କୋଶ୍ଚିନ୍କୁ ତୁମେ କେମିତି ଆପ୍ରୋଚ୍ କରିବ, ମୁଁ ସିଧାସଳଖ ତୁମକୁ କହିଦେଉଛି। 5 ବର୍ଷ ଦେଖ, ଯଦି ବର୍ତ୍ତମାନ ଭି ଆଉ ଆର୍ର ଏଜ୍ ମିଶିକି କେତେ? 70। ତାହେଲେ 5 ବର୍ଷ ପୂର୍ବେ ଭି ଆଉ ଆର୍ର ଏଜ୍ ମିଶିକି କେତେ ହେଇଥିବ? 60। କେମିତି 60 ହେଇଥିବ? ଆର୍ ମିଶିକି ହେଉଛି 70, ତାହେଲେ 5 ବର୍ଷ ତଳେ ଇଏ ବି 5 କମିଥିବ, ଇଏ ବି 5 କମିଥିବ। ତେଣୁ 70ରୁ ଏଇଟା କମିକି 10 ହେଇଯାଇଥିବ 60। ଏତିକି ବୁଝିପାରିଲ? ତାପରେ ଦେଇଛି କ'ଣ? 5 years ago V was twice the age of R. ତାହେଲେ 5 ବର୍ଷ ପୂର୍ବରୁ ଭି ଥିଲା ଯଦି 2, ଆର୍ ଥିଲା 1, ତା ମାନେ ସେଇଆ। କିନ୍ତୁ 5 ବର୍ଷ ପୂର୍ବରୁ ଆମେ ପାଇଯାଇଛେ କ'ଣ? ଦୁଇ ଜଣଙ୍କ ଏଜ୍ ମିଶିକି 60। ତ 5 ବର୍ଷ ପୂର୍ବରୁ ଭି କହିପାରିବା ଦୁଇ ଭାଗ ଥିଲା, ଆର୍ ଏକ ଭାଗ ଥିଲା। ତାମାନେ ଭି ହେଇଯିବ କେତେ? 40। ଆର୍ ହେଇଯିବ କେତେ? 20। କିନ୍ତୁ ଏଇଟା ଏବେକାର ନୁହଁ, ଏଇଟା ହେଉଛି 5 ବର୍ଷ ତଳର। ଭି ହେଉଛି 40, ଆର୍ ହେଉଛି 20 5 ବର୍ଷ ତଳେ। କିନ୍ତୁ ଦେଇଛି find the age of the younger one. ବର୍ତ୍ତମାନ କେତେ? ୟଙ୍ଗ ଆଧରେ କିଏ ଲାଗୁଛି? ଆର୍ ଲାଗୁଛି, ଯେହେତୁ ତାର 20 ଥିଲା। ତ ବର୍ତ୍ତମାନ ଆର୍ ଏଜ୍ କେତେ ହେବ? 25। କାହିଁକିନା ଏଇଟା ଆମେ 5 ବର୍ଷ ପୂର୍ବରୁ ପାଇଥିଲେ 20, ବର୍ତ୍ତମାନ ହେଉଛି 25। ଏଇଟା ଉତ୍ତର ହେବ 25, ହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଚ୍ଛା, difference between compound interest and simple interest for 2 years at rate of 8% per annum is 48. Find the principal involved. ଦେଖ, ଏଇଭଳିଆ କୋଶ୍ଚିନ୍ ତୁମେ କରିବା ପାଇଁ କି ସବୁଠୁ ତୁମର ଗୋଟେ 2 ବର୍ଷ ପାଇଁ ଗୋଟେ ଛୋଟ ଫର୍ମୁଲାଟେ ଅଛି, PR square by 100। PR square by 100 ସମାନ ଦ ଡିଫରେନ୍ସ। ଡିଫରେନ୍ସ ମାନେ ଏଇ ଯେଉଁ ଦେଇଛି କେତେ? 48, ହେଲା? ଆ ଦେହରେ ତୁମେ ଲେଖିଦେଇପାରିବ ଇଜିଲି। ଦେଖ, ପିଟା ରଖିବ, ଆର୍ ସ୍କୋୟାର ଜାଗାରେ ତୁମେ ଲେଖିଦେଇପାରିବ 8। 8 ଆର୍ ମାନେ ଇଣ୍ଟରେଷ୍ଟ ହେଲା, ରେଟ୍ ଅଫ୍ ଇଣ୍ଟରେଷ୍ଟ। 8ର ସ୍କୋୟାର କେତେ? 64, ହେଲା? ଡିଭାଇଡେଡ଼ ବାଇ 100ର ସ୍କୋୟାର କେତେ? 10,000। ସେଟା ମୁଁ 100 କହିଦେଇଥିଲି, ଏଇଟା 100ର ସ୍କୋୟାର ହେଲା, is equal to 48। ଏଠୁ ତୁମେ ସଲ୍ଭ କରିଦେଲେ ପି ଏପଟେ କ'ଣ ହେଇଯିବ? 48ରେ 10,000 ଗୁଣି ହେଇଯିବ, ଡିଭାଇଡେଡ଼ ବାଇ 64 ହେଇଯିବ। ତାମାନେ କେତେ ହେବ? 48 0 0 0 0 ଡିଭାଇଡେଡ଼ ବାଇ 64, ଏଇଟା ହେବ ପି, ହେଲା? ଆକୁ ତୁମେ ଯଦି ସଲ୍ଭ କରିବ, 48 0 0 0 0 ଡିଭାଇଡେଡ଼ ବାଇ 64, ଏଇଟା ତୁମର ବାହାରିବ କେତେ? 7500। ନିଜେ ସଲ୍ଭ କରିକି ଦେଖ, ହେଲା? ଏମିତି କିମ୍ବା ଏଇଟା ତୁମର ତ କହିଦେଲି ଫର୍ମୁଲା, କିନ୍ତୁ ଯଦି ତୁମେ ମୁଁ ଯେଉଁ ପ୍ରୋସିଡ଼ିଓରରେ କରେ, ଯଦି ତୁମେ ସେ ପ୍ରୋସିଡ଼ିଓରରେ କରିବ, ଦେଖ, 2 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ। 2 ବର୍ଷ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ କ'ଣ? 8 ଯୁକ୍ତ 8 ଯୁକ୍ତ 8 ଗୁଣନ 8 ବାଇ 100, ଯେହେତୁ ଏଇଟା 8% ରେଟ୍। ତ ମୁଁ କହିଛି 2 ବର୍ଷ ବଢ଼ିବ ମାନେ ଏଇଭଳିଆ ଫର୍ମୁଲାରେ ତୁମେ କରିଦେଇ ପାରିବ ଇଜିଲି। ଏଠି ବାହାରୁଛି କେତେ? ୟାକୁ ଯଦି ତୁମେ ସଲ୍ଭ କରିବ, ଏଇଟା ହେଉଛି 16.64। ମାନେ ଏଇଟା ହେଉଛି 2 ବର୍ଷ ଯଦି 8%ରେ ବଢ଼ିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାହେଲେ ଟୋଟାଲ୍ ଇଣ୍ଟରେଷ୍ଟ ହେଇଯିବ 16.64, ହେଲା କି? ଯଦି 16.64 ହେଇଯାଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, କିନ୍ତୁ ସିମ୍ପଲ୍ ଇଣ୍ଟରେଷ୍ଟରେ କେତେ ହେବ? 8 ଯୁକ୍ତ 8 16। ତାମାନେ ଗ୍ୟାପ୍ଟା କେତେ ରହୁଛି? 0.64 ରହୁଛି ନା ନାହିଁ? 0.64। ଯଦି ଗ୍ୟାପ୍ଟା ରହୁଛି 0.64, ତାହେଲେ ତୁମେ ପାଇଲ 0.64%ଟା କେତେ? 48। ତୁମେ ଖାଲି ବାହାର କରିବ 100%ଟା କେତେ, ବସ୍ ଏତିକି, ଆଉ କିଛି ନାହିଁ। ତୁମେ ହିସାବ କରିଦିଅ, ଏଇଟା ବି ସେୟା ବାହାରିବ। ଦେଖ, 48 ଡିଭାଇଡେଡ଼ ବାଇ ତୁମେ କରିବ କେତେ? 0.64 ଗୁଣନ 100। ତ ଏଇ ଯେଉଁ 0.64 ମାନେ 64 ବାଇ 100, ଏଇ 100ଟାକୁ ଉପରକୁ ନେଇଗଲେ ଏଇଟା ବି ହେଇଯିବ 10,000। ତ ତୁମେ ସେଇ ଇକ୍ୱେସନ୍ଟା ପାଇଗଲନି କି? ଏଇ ଇକ୍ୱେସନ୍ଟା ତୁମେ ପୁଣି ପାଇଗଲନି କି? 48 0000 divided by 64, same equation, ହେଲା କି? ତୁମେ ଏ ପ୍ରୋସେସ୍ରେ ବି କରିପାରିବ। ମୁଁ ଯେତେବେଳେ ତୁମକୁ ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଢ଼େଇବି, it will be quite interesting. ସେଟା ବହୁତ ଇଣ୍ଟରେଷ୍ଟ ତରିକାରେ ତୁମକୁ ପଢ଼ା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? କ'ଣ ଦେଇଛି? The selling price of the two articles of the ହେବନି ଏଟା, of two articles is 4880 each. One is sold at a loss of 20% and the other at a gain of 20%. What is the overall profit or loss in percentage? ଏଭଳିଆ କୋଶ୍ଚିନ୍ କି ଯେତେବେଳେ ଦେଇଥିବ ଯେ ଦୁଇ ଜଣଙ୍କର ସେଲିଂ ପ୍ରାଇସ୍ ସମାନ ଅଛି, ଗୋଟାଏରେ 20% ଲାଭ, ଆଉ ଗୋଟାରେ 20% ଲସ୍, ବା ଖାଲି 20 20 ନ ଦେଇକି ଅଲଗା କିଛି ବି ଦେଇଥାଇପାରେ, ତ ଆଉ ଓଭରଅଲ୍ ପ୍ରଫିଟ୍ ଆଉ ଲସ୍ର ପରସେଣ୍ଟେଜ୍ କେତେ, ଯେତେବେଳେ ପରସେଣ୍ଟେଜ୍ରେ ହିଁ ପଚାରିଥିବ, ସେତେବେଳେ ତୁମର ଏଇ ଭ୍ୟାଲ୍ୟୁଟା କିଛି ମ୍ୟାଟର୍ କରେନି। କେଉଁଟା କେତେରେ କିଣିଛି, କେତେରେ ବିକିଛି। ଏଇଟା 4880 ନ ହେଇକି 50,000 ଥିଲେ ବି ଉତ୍ତର ଯେତିକି ବାହାରିବ। କାରଣ ଦେଖ, ଦେଇଛି loss percent, profit percent, overall ଦେଇଛି କେତେ ପରସେଣ୍ଟ ଲସ୍ ବା ପ୍ରଫିଟ୍ ହେବ। ଯେତେବେଳେ ସବୁ ଯାକ ପରସେଣ୍ଟେଜରେ ଅଛି, ସେତେବେଳେ ଏଇ ଭ୍ୟାଲ୍ୟୁର କିଛି ମୂଲ୍ୟ ନାହିଁ। ଆମେ ଏଇଟା ଚାହିଁଲେ କାଟି ଦେଇପାରିବା। ସତ କଥା, ଏଟାରେ କିଛି ମୂଲ୍ୟ ନାହିଁ। କେମିତି? ମୁଁ ତୁମକୁ ସେଇଟା ଏବେ କରିକି ଦେଖେଇବି। ଦେଖ, ଦୁଇଟା କଲମ ଥାଏ, ଗୋଟାଏ ଥାଏ CP, ଗୋଟାଏ ଥାଏ SP। CP ମାନେ କଷ୍ଟ ପ୍ରାଇସ୍, କିଣା ମୂଲ୍ୟ, SP ମାନେ ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ। ଫାଷ୍ଟ ଆର୍ଟିକିଲ୍ ମୁଁ ଏଠି ନେଉଛି ଫାଷ୍ଟ ଆର୍ଟିକିଲ୍। ଫାଷ୍ଟ ଆର୍ଟିକିଲ୍ ପାଇଁ sold at a loss of 20%। ତାମାନେ ଆକୁ 5ରେ କିଣି 4ରେ ବିକିବ, ଲସ୍ ହେବ 20%, କାହିଁକିନା 5ରୁ 1 କମିଲେ 20% କମ୍ ହେବ। ଏଇଟା ମୁଁ ତୁମକୁ ପଢ଼େଇଛି କେଉଁଠି? ପରସେଣ୍ଟେଜ୍ ଟେବୁଲରେ। ସେକେଣ୍ଡରେ ଲାଭ କଲା 20%, ତାମାନେ 5ରେ କିଣିକି 6ରେ ବିକିବ। ବିକିବ ନା ବିକିବନି? 20% ଲାଭ କଲା। କିନ୍ତୁ ଦେଇଛି ଦୁଇଟା ଯାକର ସେଲିଂ ପ୍ରାଇସ୍ଟା ସମାନ। ବୁଝି ହେଉଛି? ଏଠି ଦେଇଥିଲା 4880, ସେ ଜାଗାରେ ତୁମେ କିଛି ବି ଧର, କିଛି ଧରିବା ବି ଦରକାର ନାହିଁ, ସମାନ। ତ ତୁମେ 4 ଆଉ 6ଟାକୁ ସମାନ କରିବାକୁ ପଡ଼ିବ। କେମିତି କରିବ? 4 6ର ଲସ୍ ଆଉ କେତେ? 4 6 ଲସ୍ ହେଉଛି 12। ତାମାନେ ତୁମେ ଆକୁ ବି 12 କରିବ, ଆକୁ ବି 12 କରିବ। ତାହେଲେ ଆକୁ 12 କରିଦିଅ, ଆକୁ 12 କରିଦିଅ, ହେଲା। ଆକୁ 12 କରିବା ପାଇଁ ହେଲେ 4ରେ କ'ଣ କରିବାକୁ ପଡ଼ିଲା? 3 ଗୁଣିବାକୁ ପଡ଼ିଲା। ତେଣୁ ଏପଟ ସାଇଡ଼୍ରେ ବି 3 ଗୁଣା ହେଇକି 5ଟା 15 ହେଇଗଲା। ବୁଝି ହେଉଛି? ଆକୁ 12 କରିବା ପାଇଁ ହେଲେ 6ରେ କେତେ ଗୁଣିଲ ତୁମେ? 2 ଗୁଣି ଦେଲ। ତେଣୁ ଏପଟ ସାଇଡ଼୍ରେ ବି 5ରେ 2 ଗୁଣା ହେଇକି ଏଇଟା 10 ହେଇଯିବ। ବୁଝି ହେଉଛି? ଏବେ ନୂଆ ଇକ୍ୱେସନ୍ ପାଇଲ 15 12 10 12। କ'ଣ ପାଇଲ ନୂଆ ଇକ୍ୱେସନ୍? 15 12 10 12। ତ ଏଇ ଜାଗାରେ ଦୁଇଟା ଯାକର ବିକ୍ରି ମୂଲ୍ୟ ତୁମର ସମାନ କରିଦେଲି ମୁଁ। ଏଇ ଜାଗାରେ 4880 ନ କରି ଯାହା ବି କଲେ ଚଳିବ, ହେଲା। ତାହେଲେ ଦୁଇ ଜଣଙ୍କ ବିକ୍ରି ମୂଲ୍ୟ ମିଶାଇ ଦିଅ, କେତେ ହେଲା? 24। ଦୁଇ ଜଣଙ୍କ କିଣା ମୂଲ୍ୟ ମିଶାଇ ଦିଅ, କେତେ ହେଲା? 25। ବୁଝିହେଲା? ତାମାନେ 25ରେ କିଣିକି 24ରେ ବିକିଲା ଓଭରଅଲ୍। ତାମାନେ ଲସ୍ କେତେ ହେଲା? ଟଙ୍କାଏ। କେତେରେ? 25ରେ। ବୁଝି ହେଉଛି? ତାମାନେ ଏଇଟା କେତେ ପରସେଣ୍ଟ? ଗୁଣନ 100 ସମାନ 4% ହେଲା। 25ଟା 100ରେ କଟିଗଲେ 4 ହେଇଯିବ, ଆଉ କ'ଣ? 04 ହେଲା, 04% ଏଇଟା ନୁହଁ, ହେଲା 4% ଲସ୍। ଏଇଭଳିଆ କୋଶ୍ଚିନ୍ ତୁମେ ଏଇଭଳିଆ ଇଏରେ, ଏଇଭଳିଆ ପ୍ରୋସେସ୍ରେ ଆଟେଣ୍ଡ କରିବ। ଯେତେବେଳେ ପ୍ରଫିଟ୍ ଲସ୍ ପଢ଼େଇବି, ବହୁତ ମଜେଦାର ହେବ, ହେଲା। The selling price of an article is 1785. If two successive discount of 30% and 50% are included, what is the mark price? ଆଚ୍ଛା, ଆକୁ ଟୁ ସକ୍ସେସିଭ୍ ଡିସକାଉଣ୍ଟ ପାଇଁକି ତୁମର ଫର୍ମୁଲା ବହୁତ ଲୋକ କହିବେ, କିନ୍ତୁ ମୋ ମତରେ କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ, ହେଲା। ତଥାପି ଯଦି ମନେ ରଖୁଛ ବି କିଛି ଖରାପ ନାହିଁ। ଗୋଟେ ଡିସକାଉଣ୍ଟ କେମିତି ହିସାବ କରିବ? 30 ପ୍ଲସ୍ 15 ମାଇନସ୍ 30 ଗୁଣନ 15 ବାଇ 100, ଏମିତି କିଛି ଅଛି। ମାନେ ଗୋଟେ ଡିସକାଉଣ୍ଟ, ଦ୍ୱିତୀୟ ଡିସକାଉଣ୍ଟ। କିନ୍ତୁ ମୁଁ ତୁମକୁ ଯେଉଁ ପ୍ରୋସେସ୍ରେ କହୁଛି, ସେ ପ୍ରୋସେସ୍ଟା ବେଶୀ ଇମ୍ପୋର୍ଟାଣ୍ଟ। ଦେଖ, ଫାର୍ଷ୍ଟ ଡିସକାଉଣ୍ଟ 30%। 30% ମାନେ ମନେକର ସେ କିଣିଛି 10ରେ, ବିକୁଛି କେତେ? 7ରେ, ନା ନାହିଁ? 30% ଡିସକାଉଣ୍ଟଟା କେମିତି ହେବ? 10ରେ କିଣିକି 7ରେ ବିକିଲା, 30%। ସେକେଣ୍ଡ ଡିସକାଉଣ୍ଟ ହେଉଛି 15%। 15% ମାନେ 20ରେ କିଣିକି 17ରେ ବିକୁଛି। ତୁମେ କହିବ, ସାର୍, ଆପଣ କେମିତି ଜାଣିଲେ 20ରେ କିଣି 17ରେ ବିକୁଛି? ଆରେ ଦେଖ, ତୁମକୁ କହିଛି 1/20ଟା ହେଉଛି 5%, ମାନେ 20ରୁ ଗୋଟେ କମିଲେ 5% କମୁଛି। ତେଣୁ ତିନିଟା କମିଗଲେ, 20ରୁ 3 କମିଗଲେ 15% କମିଯିବ। ପରସେଣ୍ଟେଜ୍ ଟେବୁଲ୍ ମନେ ପକା। ସେଇଥିପାଇଁ ତୁମକୁ ପରସେଣ୍ଟେଜଟା ମୁଁ ସବୁଠୁ ଫାଷ୍ଟ ପଢ଼େଇଥିଲି। ଯେଉଁମାନେ ଦେଖିନ ସେମାନେ ଯାଇ ଦେଖ ପରସେଣ୍ଟେଜ୍ କ୍ଲାସ୍ ସବୁ ଯାକ, ହେଲା। ତ ଏମିତି ଆମେ ଜାଣିପାରିଲେ ନା ନାହିଁ? The selling price of an article 70 85, two successive discount ଦେଲେ 30 ଆଉ 15%। ଏଇ ଜାଗାରେ ତୁମେ କ'ଣ କରିବ ଦେଖ, ଆକୁ ତୁମେ କେମିତି ଆଟେଣ୍ଡ କରିବ। 20କୁ 10ରେ ଗୁଣିଦେବ, କେତେ ହେଇଗଲା? 200। 17କୁ 7ରେ ଗୁଣିଦେବ, 17, ହଁ, 119, 119ଟି, ହଁ, ହେଲା। ତାମାନେ ତୁମେ ଯଦି 200 ଧରିବ କଷ୍ଟ ପ୍ରାଇସ୍, ସରି, 200 ଧରିବ ମାର୍କ ପ୍ରାଇସ୍ ଆଉ 119 ଧରିବ ସେଲିଂ ପ୍ରାଇସ୍, ତାମାନେ ତୁମର ଦୁଇଟା ଡିସକାଉଣ୍ଟ 30 ଆଉ 15%ର ହେଇଯାଉଛି, 30 ଆଉ 15%ର ହେଇଯାଉଛି, ହେଲା। ଏଠି ତୁମକୁ ତାହେଲେ ଦେଇଦେଇଛି କ'ଣ ଦେଇଛି ତୁମର 200 ପରସେଣ୍ଟଟା କେତେ, ସରି, 200 ପାର୍ଟଟା କେତେ ତୁମେ ବାହାର କରିବ। 119 ପାର୍ଟଟା ଦେଇଦେଇଛି 1785। ତାହେଲେ ତୁମେ 200 ପାର୍ଟଟା କେମିତି ବାହାର କରିବ? 1785 ଡିଭାଇଡେଡ଼ ବାଇ 119 ଗୁଣନ 200 ହେବ ନା ନାହିଁ? ଆଚ୍ଛା, 1785, ଏଇଟା 17 ଛିଣ୍ଡୁଛି ଏକ, ଏଇଟା ହେଲା, ହଁ, ଏଇଟା ଯଦି ତୁମେ 17ରେ ଛିଣ୍ଡେଇବ, ଏଇଟା ଆସିଯାଉଛି ତୁମର କେତେ? 105, 105। ଏଇଟା 17 ସତା ହେଲା। ପୁଣି 7କୁ 105ରେ ଛିଣ୍ଡିଗଲେ ହେଇଯାଉଛି 15। 15 ଗୁଣନ 200, 15 ଗୁଣନ 200 ମାନେ ତୁମର ଉତ୍ତର ହେବ 3000। ତୁମେ ଯଦି ମୋ ସହିତ ନିଜେ କପିରେ କରୁଥିବ ତାହେଲେ ଏଇଟା ବୁଝିପାରିବ, ହେଲା। ଏଇଟା ହେବ ଉତ୍ତର 3000। ତାର ତୁମେ ବି ନିଜେ ଦେଖିବ କରିକି, 3000 30% ମାଇନସ୍ କରିବ, ପୁଣି 15% ମାଇନସ୍ କରିବ, ତୁମର 1785 ହିଁ ଆସିବ, ହେଲା। କିନ୍ତୁ ପରୀକ୍ଷାରେ ତୁମେ ଏତେ ଯାତ୍ରା କରିପାରିବନି, କାହିଁକିନା ତୁମର ଟାଇମ୍ କମ୍ ଥିବ, ହେଲା। ସିଧାସଳଖ ଦେଖିଦେବ କେଉଁ ପ୍ରୋସେସ୍ ନା ଏଇଟା 10ଟା 7 ହେଲା, ଏଇଟା 20ଟା 17 ହେଲା। ଫଟାଫଟ କ'ଣ କରିବ ତୁମେ? ଏଇଟାକୁ ଗୁଣିଦେବ 200, ଏଇଟାକୁ ଗୁଣିଦେବ 119। ତୁମେ ଜାଣିଲ 200ଟା 119 ହେଲା, ତାହେଲେ 119 ପାର୍ଟଟା ହେଉଛି 1785, 200 ପାର୍ଟଟା କେତେ? ଫଟକିନି ବାହାରିଯିବ 30 ସେକେଣ୍ଡରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। A is 50% more efficient than B and C is 40% less efficient than B. If all three together do a work in 20 days, find the time taken by C alone to complete the 30% of the work. ଏଇଟା ବି ଏଫିସିଏନ୍ସି ବେସ୍ଡ କ୍ୱେଶ୍ଚିନ୍। ଏଇଭଳିଆ କ୍ୱେଶ୍ଚିନ୍ ମୁଁ ତୁମର ଟାଇମ୍ ଆଣ୍ଡ ୱାର୍କରେ ବି କରାଇଥିଲି, ହେଲା କି? ଏମିତି ଏଇ କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବ ଦେଖ। ତିନିଟା କଲମ ନେବ। କ'ଣ କ'ଣ କଲମ ନେବ? ଗୋଟେ ସେକେଣ୍ଡ ପିଲାମାନେ, ଠିକ୍ ଅଛି, ଓକେ। ଗୋଟେ କଲମ ନେବ ଏ, ଗୋଟେ କଲମ ନେବ ବି, ଗୋଟେ କଲମ ନେବ ସି, ହେଲା। ଦେଇଛି କ'ଣ? A is 50% more efficient than B। ତାମାନେ ବିଟା ଯଦି 2 ହେବ, ଏଇଟା 3 ହେବ, 50% ମୋର୍ ଏଫିସିଏଣ୍ଟ। ତାପରେ ପୁଣି କ'ଣ ଦେଇଛି? C is 40% less efficient than B। 40% less ମାନେ କେତେ? ଏଇଟା ଯଦି 5 ହେବ, ଏଇଟା 3 ହେବ, 40% କମିଗଲା। କାହିଁକିନା 5ରୁ 1 କମିଲେ 20% କମିବ, 5ରୁ 2 କମିଗଲା, 40% କମିଗଲା। ତେଣୁ ତୁମେ ପରସେଣ୍ଟେଜଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ, ଏତିକି ତୁମେ ବୁଝିପାରୁଥିବ, ହେଲା। ଯିଏ ପରସେଣ୍ଟେଜଟା ଭଲରେ ବୁଝିଥିବ ତାର ବାକି ସବୁ ଜିନିଷ ଇଜିଲି ହେଇଯିବ। ତ ଆମେ ଏ, ବି ଆଉ ସିର ରେସିଓ ପାଇଗଲେ, ପାଇନେ, ଖାଲି ଏ, ବି ଆଉ ବି ସି ଭିତରେ ପାଇଛେ। ଆକୁ ଆମେ ଇକ୍ୱାଲ୍ କରିଦେବା। ଇକ୍ୱାଲ୍ କେମିତି କରିବା? ଏ ଦୁଇଟାକୁ ପରସ୍ପରରେ ଗୁଣିଦେବା, ଆକୁ ଆ ସହିତ ଗୁଣିବା, ଆକୁ ଆ ସହିତ ଗୁଣିବା। ବୁଝି ହେଉଛି ନା ବୁଝିପାରୁନ? ଦେଖ, ତାହେଲେ ଟୋଟାଲ୍ ଆମେ ଫାଇନାଲ୍ ଆମେ କେତେ ପାଇବା? ଫାଇନାଲ୍ ଆମେ ପାଇଯିବା, ଏଇଟା ହେଉଛି, ହଁ, ଫାଇନାଲ୍ ଆମେ ପାଇଯିବ ଏଇଟା 5 ତିରି 15, ଏଇଟା 5 ଦୁଗୁଣେ 10, ଏଇଟା 2 ତିରି 6। ତିନି ଯାକ ରେସିଓ ତୁମେ ପାଇଗଲ 15, 10 ଆଉ 6, ହେଲା। ଦେଇଛି କ'ଣ? ତିନି ଯାକ ମିଶିକି, ଏଇଟା ତାଙ୍କ କାହାର ରେସିଓ? ଏଫିସିଏନ୍ସିର। କାହାର? ଏଫିସିଏନ୍ସିର। ଦେଇଛି କ'ଣ? ତିନି ଯାକ ମିଶିକି ଗୋଟେ କାମ କରନ୍ତି 20 ଦିନରେ। ତା ତିନି ଯାକ ମିଶିକି କରନ୍ତି ମାନେ ତାଙ୍କ ଏଫିସିଏନ୍ସି ଯାକ ମିଶାଅ, 15 10 6, 15 10 25 6 31, ହେଲା। 31, 31 ତାଙ୍କର ଗୋଟେ ଦିନର ଏଫିସିଏନ୍ସି। କରନ୍ତି କେତେ? 20 ଦିନରେ। ତାହେଲେ ତୁମେ ଟୋଟାଲ୍ କାମଟାକୁ କେତେ ଧରିବ? 31 ଗୁଣନ 20। ବୁଝିପାରିଲ ନା ବୁଝିପାରିଲନି? 31 ଗୁଣନ 20 ହେଲା ଟୋଟାଲ୍ କାମ। କିନ୍ତୁ ଆକୁ କରିବ କିଏ? କେବଳ ସି। ସିର ଏଫିସିଏନ୍ସି ତୁମେ ପାଇଛ କେତେ? 6। ତାହେଲେ ତୁମର ହେବ କେତେ? 31 ଗୁଣନ 20 ବାଇ 6। ପୁଣି କ'ଣ ଦେଇଛି? ଯଦି ପୁରା କାମଟା ସି କେତେ ଦିନରେ କରିବ କହିଥାନ୍ତା, ଏଇଟା ତୁମର ଉତ୍ତର ହେଇଥାନ୍ତା। କିନ୍ତୁ ଦେଇଛି କେତେ? ସିଏ କରିବ କେବଳ 30% ଅଫ୍ ୱାର୍କ। ତେଣୁ ଗୁଣନ କରିଦେବ 30 ବାଇ 100, ବା 30% ଯାହା 30 ବାଇ 100 ସେଇଆ। ଏଠି ଦେଖ, 0 0 କଟିଗଲା, ଏଠି ବି 100 କଟିଗଲା, ଏଠି 2 ତିରି 6 କଟିଗଲା, ଏଠି ବି 6 କଟିଗଲା। ଆନ୍ସର୍ ବାହାରିଲା କେତେ? 31, ହେଲା। ତେଣୁ ସି କେବଳ ସେ କାମଟାକୁ 31 ଦିନରେ ହିଁ କରିପାରିବ, ହେଲା। ଆଜି ପାଇଁ ଆମେ ଏଇଠି ରହିବା। ବହୁତ ଛୋଟ କ୍ଲାସ୍ଟା ଥିଲା ଆଉ ଗୋଟେ ଦୁଇଟା ଆଧରେ ଭଲ କୋଶ୍ଚିନ୍ ବି ଥିଲା।
ତ ଟାଇମ୍ ୱାର୍କର ବି ତୁମ ରିଭିଜନ୍ ହେଇଯାଉଛି, ସାଇମଲ୍ଟାନିୟସଲି ପରସେଣ୍ଟେଜ୍ର ବି ରିଭିଜନ୍ ହେଇଯାଉଛି। ମୁଁ ଆଶା କରିବି ତୁମେ ସବୁ ପିଲାମାନେ ପାଇପ୍ ସିଷ୍ଟମ୍ କ୍ଲାସ୍ ସବୁଯାକ ଯେଉଁ ଗୋଟେ ବି କ୍ଲାସ୍ ହେଇଛି ତାକୁ ଭଲରେ ଦେଖିଦିଅ। ତେଣୁ ଆମେ ନେକ୍ସଟକୁ ପୁଣି ଯିବା, ହେଲା। ଆଉ ମୁଁ ଏଇଟା ତୁମକୁ କହିବି, ଯଦି ତୁମ କ୍ଲାସ୍ଟା ସତରେ ଭଲ ଲାଗୁଛି ତାହେଲେ ଚ୍ୟାନେଲଟାକୁ ଲାଇକ୍ ବି କର, ସେ ଭିଡ଼ିଓଟାକୁ ସେୟାର ବି କର ଆଉ ସବସ୍କ୍ରାଇବ୍ ବି କର ଚ୍ୟାନେଲଟାକୁ। ତ ଆଉ କେତେଟା ତୁମ ଏ ସାଙ୍ଗସାଥିମାନେ ପିଲା ଅଛନ୍ତି ଯେଉଁମାନେ କି ପ୍ରିପାରେସନ୍ ହେଉଛନ୍ତି, ଆଉ ତୁମକୁ ଯଦି ଏ କଣ୍ଟେଣ୍ଟଟା ସତରେ ଭଲ ଲାଗୁଛି ତାହେଲେ ତାଙ୍କୁ ବି ତୁମେ ରେକମେଣ୍ଡ କର ଯେ ଏମିତି ଗୋଟେ କ୍ଲାସ୍ଟେ ଚାଲୁଛି, ତୁମେ ଜଏନ୍ କର, ହେଲା। ଆମର ଯେତେ ପିଲା ଯୋଡ଼ିବେ ଆମର ପଢ଼େଇବାରେ ସେତେ ବେଶୀ ଇଣ୍ଟରେଷ୍ଟ ଆସିବ, ହେଲା। ଠିକ୍ ଅଛି, ଆଜି ପାଇଁ ଏଠି ରଖିବା, ଚାଲ।